ଚିକିତ୍ସାରେ ତ୍ରୁଟି ଯୋଗୁଁ ଚାଲିଗଲା ଜୀବନ। ଏପରି ଅଭିଯୋଗ ଆଣିଛନ୍ତି ଯାଜପୁର ରସୁଲପୁର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ ଅଧୀନସ୍ଥ ଲଙ୍କାବାଲି ଗ୍ରାମର କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ପରିବାର ଲୋକେ। କୃଷ୍ଣଚନ୍ଦ୍ରଙ୍କ ସ୍ତ୍ରୀ ଦେବକୀ ମହାନ୍ତି ଅସୁସ୍ଥ ହେବାରୁ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଭୂମିକା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ଡାକ୍ତରଙ୍କ ଚିକିତ୍ସାରେ ତ୍ରୁଟି ହେତୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଧର୍ମଶାଳା ଆଇଆଇସି ରାକେଶ ଚନ୍ଦ୍ର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଲାପ୍ରୋସ୍କୋପିରେ ଅପରେସନ୍ କରିବୁ, କିନ୍ତୁ ଲାପ୍ରୋସ୍କୋପି ଅପରେସନ୍ କରିବା ବଦଳରେ ସେମାନେ ଓପନ୍ ସର୍ଜରୀ କରିଦେଲେ। ଓପନ୍ ସର୍ଜରୀ କରିକି ଷ୍ଟୋନ୍ ଅପରେସନ୍ କରିବା ପରିବର୍ତ୍ତେ ଝାଡ଼ା ନଳୀଟାକୁ କାଟିଦେଲେ, ଯାହାଫଳରେ ଝାଡ଼ା ନଳୀ କାଟିବା ଫଳରେ ପେଟଟା ଇନଫେକ୍ସନ୍ ହେଇଗଲା। ଇନଫେକ୍ସନ୍ ହେଲା ପରେ ତାକୁ ସାଇ ଭିଜନକୁ ଟ୍ରାନ୍ସଫର୍ କରିଦେଲେ ଗୋଟେ ପବ୍ଲିକ୍ ଆମ୍ବୁଲାନ୍ସ ଡାକିକି। ସାଇ ଭିଜନରେ ଯାଇକି ଟ୍ରାନ୍ସଫର୍ ହେଲା ପରେ 4-5 ଦିନ ସେଠି ବଞ୍ଚିକି ରହିକି ତାପରେ ମରିଗଲେ।
କ'ଣ ସେଟା ଆମେ ଯେତେବେଳେ ଯେଉଁ ଇଏ କରିଥିନୁ, ଅଲ୍ଟ୍ରାସାଉଣ୍ଡ କରିଥିନୁ, କ'ଣ ସେତେବେଳେ ଜାଣିପାରିଲେନି ଡକ୍ଟରମାନେ? ପେଟ ଚିରିଲା ପରେ ତାପରେ ଜାଣିପାରୁଛନ୍ତି ଯେ ଆମ ପେଟ ଭିତରେ ଅଛି ବୋଲି ଯେଉଁ ଇଏ ମାଂସ।
ତ ଆଗରୁ କହିନଥିଲେ? ଷ୍ଟୋନ୍ ହେଇଛି ବୋଲି?
ନା, ଆଗରୁ ଆମକୁ କିଛି କହିନାହାନ୍ତି।
ମାଂସ ବଢୁଛି ବୋଲି କହିନଥିଲେ?
ନା, କହିନାହାନ୍ତି।
ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ବସ୍। ଯାତ୍ରୀଙ୍କୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ଇଚ୍ଛାପୁରକୁ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି 55 ନମ୍ବର ଜାତୀୟ ରାଜପଥର ସିମିନଇ ପଞ୍ଚୁବଟି ନିକଟରେ ଭାରସାମ୍ୟ ହରାଇ ହଠାତ୍ ପୋଲ ତଳକୁ ଖସି ପଡ଼ିଥିଲା। ଫଳରେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ଲାଗି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ହରିପୁରରେ ସୁଟକେସ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ସ୍ତ୍ରୀ କରିଥିଲା ମର୍ଡର ପ୍ଲାନ୍। ସମ୍ପର୍କୀୟ ଭାଇ ଓ ଜଣେ ସହଯୋଗୀ ସହାୟତାରେ ସ୍ୱାମୀକୁ ମାରିଛି ସ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ନିକଟ ଜଙ୍ଗଲରୁ ସୁଟକେସ୍ରୁ ମୃତଦେହ ଉଦ୍ଧାର ଘଟଣାରେ ସ୍ତ୍ରୀ ସମେତ 3 ଜଣଙ୍କୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ମୃତ ମନୋରଞ୍ଜନ ମହାପାତ୍ରଙ୍କ ସ୍ତ୍ରୀ ଲିଲି ଦାସ ମୁଖ୍ୟ ଅଭିଯୁକ୍ତ। ତାଙ୍କ ସହ ସମ୍ପର୍କୀୟ ଭାଇ ଓ ସହଯୋଗୀଙ୍କୁ ବି ଗିରଫ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ହତ୍ୟାର କାରଣ ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି। ରାଜ୍ୟ ବାହାରେ ଯାଇ ମନ୍ତ୍ରୀ କଲେ ଦାନ। ଶନି ଅଭିଷେକ କରିବା ପାଇଁ କୋଟିଏ ଟଙ୍କାର ସୁନା କଳସ ଦାନ କରି ପୁଣି ଚର୍ଚ୍ଚାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କରୋନା ସମୟରେ ଦାମୀ କାର୍ କିଣି ଚର୍ଚ୍ଚାକୁ ଆସିଥିବା ମନ୍ତ୍ରୀ ପୁଣି ଥରେ ସୁନା କଳସ ଦାନ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ମନ୍ତ୍ରୀ ଏହି କଥାକୁ ଗୋପନ କରିବା ପାଇଁ ଚେଷ୍ଟା କରିଥିବା ସୂଚନା ମିଳୁଥିବା ବେଳେ ସୋସିଆଲ ମିଡିଆରେ ତାଙ୍କର ଫଟୋ ଓ ଭିଡିଓ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଶନି ସିଙ୍ଗାନାପୁର ମନ୍ଦିରକୁ ମନ୍ତ୍ରୀ ନବ ଦାସ ଏହି ସୁନା କଳସ ଦାନ କରିଛନ୍ତି। ତାଙ୍କ ସହିତ ତାଙ୍କ ଝିଅ ମଧ୍ୟ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। ଦୀର୍ଘ 15 ବର୍ଷ ପରେ ଘରକୁ ଫେରିଛି ହଜିଲା ପୁଅ। ଗତ 2008 ମସିହାରୁ ମାନସିକ ଭାରସାମ୍ୟ ହରାଇ ଘରୁ ଚାଲିଯାଇଥିଲା ପୁଅ। ଯେତେ ଖୋଜିଲେ ବି ମିଳିନଥିଲା। ଏବେ ପୁଅ ଘରକୁ ଫେରିଥିବାରୁ ସାରା ପରିବାର ସମେତ ପଡ଼ୋଶୀଙ୍କ ପାଦ ସତେ ଯେମିତି ମାଟିରେ ଲାଗୁନଥିଲା। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ନୂଆପାଲି ଗାଁରେ। ସୂଚନା ଅନୁସାରେ, ଆଉ 15 ବର୍ଷ ପରେ ନିକଟସ୍ଥ ବଡ଼ ଭୂଇଁର ଗାଁର ସମାଜସେବୀ ମନୋଜଙ୍କ ଠାରୁ ଖବର ପାଇଥିଲେ ଯେ ତାଙ୍କ ପୁଅ ପୂର୍ଣ୍ଣ ତାମିଲନାଡୁ ରାଜ୍ୟର ରାମନାଥପୁରମ ସ୍ଥିତ ଏକ ଏନ୍ଜିଓରେ ଅଛି। ଖବର ପାଇ ମନୋଜଙ୍କ ସହିତ ପୂର୍ଣ୍ଣଙ୍କ ଭାଇ ସେଠାରେ ପହଞ୍ଚିଥିଲେ। ସେଠାକାର ଜିଲ୍ଲାପାଳ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ପୂର୍ଣ୍ଣଙ୍କୁ ପରିବାରକୁ ହସ୍ତାନ୍ତର କରିଥିଲେ।
ଆଜ୍ଞା, ମୋର୍ ତ ବିହା ହେବାର 11-12 ବରଷ ହେଇଗଲାନ। ତାର୍ ଆଗରୁ ମୁଇଁ ଜାନିଥିଲି ଯେ ମୋର୍ ଦେଢ଼ଶୁର ଗୁଟେ ଥିଲେ, ତାର୍ ମାନେ ସେ ଘରୁ ଘର ଛାଡ଼ିକିରି ପଲେଇ ଯାଇଥିଲେ। ଏବେ ଯେନ୍ତା ଆମେ ଜାନ୍ଲୁ, ତାପରେ ଆମେ ଆନିଗଲୁ। ଏବେ ଆନିକରି ଆନି ସାରିଲା ପରେ ତାପରେ ଆମେ ଯେନ୍ତା ଜାନ୍ଲୁ, ଆମକୁ ହେଟା ବହୁତ ଟିକେ ଖୁସ୍ ଲାଗୁଛେ। ତାପରେ ଆମର୍ ଗାଁ ବାଲେ ବି ସେମାନକେ ଦେଖିକିରି ବହୁତ ଖୁସ୍ ହେଇଯାଉଛନ୍।
15 ବରଷ ହେଲା ଘରୁ ଯାଇଥିଲା। ଆମେ ନୁରି ନୁରିକିରି ନୁରି ନୁରିକି ହରଗିଆନ ହେଇଗଲୁ। ଲାଷ୍ଟକେ ତ ନି ପାଇଲୁ। ଯେହେତୁ ନିଆ ତ ମୌନ ହେଇକିରି ରହିଲୁ ରହିଲୁ ରହିଲୁ, ଆର୍ ଏଛେନ୍କା ନିଆ ପାଇଲୁ। ପାଇଲୁ ବୋଲେ ସେ ମନୋଜ ବାବୁ ଯାଇଥିଲେ, ସେ ମୋର୍ ସାନପୁଅ ଯାଇଥିଲା ତାମିଲନାଡ଼ୁରେ, ସେଟା ଠିକ୍ କଲେ, ଆଣିଲେ, ତାହାକେ ଘରକେ ଆଣିଲେ। ଯେନ୍ତା ନିଆ ବଜା ଗଜା ଧରିକିରି ଔଷଧ ଆନନ୍ଦରେ ଗାଁ ମା ସବେ ହେଇକି ନିଆ ଘରକେ ଆଣିକି ତାହାକେ ରଖ୍ନୁ ଏଛେନ୍।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ଗଢ଼ି ଉଠିଥିବା ଲଢ଼ୁଆ ସଂଗଠନ ଖଣ୍ଡପଡ଼ା ଦୁର୍ନୀତି ନିବାରଣ ସଂଘର ସାଧାରଣ ବୈଠକ ମାଉମାଦେବୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦେଖାଯାଉଥିବା ବିଭିନ୍ନ ଦୁର୍ନୀତିକୁ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାରେ ଗରିବ ନିରୀହ ଲୋକମାନଙ୍କୁ ସାମିଲ କରିବା, ଯୋଜନାକୁ ଠିକ୍ ଭାବେ କାର୍ଯ୍ୟ କରିବା ସଂଘର ପ୍ରଥମ କାର୍ଯ୍ୟ ବୋଲି ସମ୍ପାଦକ ପରଶୁରାମ ପାଢ଼ୀ କହିଥିଲେ। ଅନ୍ୟପଟେ ଏସବୁର ସମାଧାନ ନିମନ୍ତେ ସଂଘ ଆଗାମୀ ଦିନରେ ଖଣ୍ଡପଡ଼ା କାର୍ଯ୍ୟନିର୍ବାହୀ ଅଧିକାରୀ, ନୟାଗଡ଼ ଜିଲ୍ଲାପାଳ ଓ ସରକାରଙ୍କୁ ଅବଗତ କରାଇବ ବୋଲି କହିଥିଲେ।
ଆମର ଖଣ୍ଡପଡ଼ାରେ ଯେଉଁ ଦୁର୍ନୀତି ନିବାରଣ ସଂଘ ହେଇଛି, ଆମେ ଆଗାମୀ ଇଏ ବିଗତ କେତେ ବର୍ଷ ତଳେ ମଧ୍ୟ ବି ଆମେ ଏଇ ସଂଘ ଗଢ଼ିଥିଲୁ ଏବଂ ଦୁର୍ନୀତି ନିବାରଣ ପାଇଁ ଆମେ ବିଭିନ୍ନ ପ୍ରକାର ସଭା ସମିତି କରିଛୁ, ଯାହାଫଳରେ ସେତେବେଳର ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସେ କଥା ବି ମାନିଛନ୍ତି।
ତେଣୁ କରୋନା ସକାଶେ ଏଇ ବର୍ଷେ ଦେଢ଼ ବର୍ଷ ହେଲା ବନ୍ଦ ଅଛି। ପୁଣି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରସ୍ତୁତ।
ଖଣ୍ଡପଡ଼ା ଦୁର୍ନୀତି ନିବାରଣ ସଂଘ ସମ୍ପୂର୍ଣ୍ଣ ନିରୀହ, ଦୁସ୍ଥ ଏବଂ ଆମ ଖଣ୍ଡପଡ଼ା ଅଞ୍ଚଳରେ ଥିବା ଅସହାୟ ଲୋକଙ୍କ ସାହାଯ୍ୟ ନିମନ୍ତେ ଗଢ଼ା ହେଇଛି ଏବଂ ଆମ ଖଣ୍ଡପଡ଼ା ଅଞ୍ଚଳର ପରିବେଶ ତଥା ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଏହି ସଂସ୍ଥାଟି କାର୍ଯ୍ୟ କରିବା ପାଇଁ ଆମେ ତିଆରି କରିଛୁ।
ମୋବାଇଲରେ ଗେମ୍ ଖେଳୁଛନ୍ତି ସରକାରୀ ବାବୁ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ରାଜୀବ ଗାନ୍ଧୀ ସେବାକେନ୍ଦ୍ରରେ ବ୍ଲକର ପଞ୍ଚମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ଜନାଭିମୁଖୀ ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ପାଖରେ କିପରି ପହଞ୍ଚିପାରିବ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେବାକୁ ଥିବାବେଳେ ଏହି ବୈଠକରେ ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ ବିଭାଗ ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ଯାଇଥିବା ଅଜିତ ସେଠୀ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ବସି ବେଖାତିର ଭାବେ ନିଜର କର୍ତ୍ତବ୍ୟ ଭୁଲି ଗେମ୍ ଖେଳୁଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀଙ୍କ ଏପରି କାର୍ଯ୍ୟକଳାପକୁ ନେଇ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ବସ୍ତା ଥାନା ପାଉଁଶକୁଲି ପଞ୍ଚାୟତ ବେଗୁନିଆ ଗାଁରେ ଅଭାବନୀୟ ଘଟଣା। ଘରର ବାଡ଼ି ପଛପଟୁ ମିଳିଲା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ମୃତକ ହେଲେ ନରହରି ନାୟକଙ୍କ ପତ୍ନୀ ମଞ୍ଜୁଲତା। ତେବେ ଏହା ହତ୍ୟା କି ଆତ୍ମହତ୍ୟା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଫେବୃଆରୀ 1ରୁ ଆରମ୍ଭ ହେବ ତୋଷାଳୀ ମେଳା। ସବୁଥର ପରି ମଧ୍ୟ ଏଥର ଜନତା ମଇଦାନରେ ଅନୁଷ୍ଠିତ ହେବ ବୟନ, ହସ୍ତତନ୍ତ ଓ ହସ୍ତଶିଳ୍ପର ବିଶାଳ ମହୋତ୍ସବ 17ତମ ତୋଷାଳୀ ମେଳା। ରାଜ୍ୟ କଳା ଓ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନ ଏବଂ ବୟନ ଶିଳ୍ପ ମନ୍ତ୍ରାଳୟ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଏହା ଆୟୋଜିତ ହେଉଛି। ଏଥର କରୋନା କଟକଣା ନଥିବାରୁ ମେଳାକୁ ବଡ଼ ଆକାରରେ କରିବାକୁ ଆୟୋଜନ କରାଯାଇଛି, ଯାହା ଫେବୃଆରୀ 1ରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟହ ଅପରାହ୍ନ 2:30ରୁ ରାତି 9:30 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ମେଳା ଖୋଲା ରହିବ। ସିଡାକ୍ ପକ୍ଷରୁ ମିଳିଥିବା ସୂଚନା ମୁତାବକ 400ରୁ ଅଧିକ ହସ୍ତଶିଳ୍ପ ଷ୍ଟଲ୍ ଖୋଲିବ, ଯେଉଁଠି ଓଡ଼ିଶା ଏବଂ ଓଡ଼ିଶା ବାହାରର ପାରମ୍ପରିକ କଳା ଓ କାରିଗରୀର ଚମକ ଦେଖିବାକୁ ମିଳିବ। ପୁରୁଷ ହକି ବିଶ୍ୱକପ୍ରେ ତୃତୀୟ କ୍ରସ୍ଓଭର ମ୍ୟାଚ୍ରେ ଜର୍ମାନୀର ଦମଦାର ପ୍ରଦର୍ଶନ। ଫ୍ରାନ୍ସ ବିପକ୍ଷରେ ଜର୍ମାନୀ ବିଜୟ ହାସଲ କରିଛି। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ସୋମବାର ସନ୍ଧ୍ୟାରେ ଖେଳାଯାଇଥିବା ମ୍ୟାଚ୍ରେ ଜର୍ମାନୀ 5-1 ଗୋଲରେ ଫ୍ରାନ୍ସକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଜର୍ମାନୀ ଆସନ୍ତା 25 ତାରିଖରେ ଇଂଲଣ୍ଡକୁ ମୁକାବିଲା କରିବ। ଏହି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଆଜି ଜର୍ମାନୀର ଖେଳାଳିମାନେ ଫ୍ରାନ୍ସ ବିପକ୍ଷରେ ଭଲ ଖେଳିଥିଲେ। ସେମାନେ ମୋଟ 5ଟି ଗୋଲ୍ ଦେଇଥିଲେ। ସେଥିରୁ 3ଟି ଫିଲ୍ଡ ଗୋଲ୍ ଥିଲାବେଳେ ଅନ୍ୟ 2ଟି ପେନାଲ୍ଟି ଥିଲା। ତେବେ ପୂର୍ବଦିନ ଭଳି କଳିଙ୍ଗ ଷ୍ଟାଡିୟମରେ ଆଜି ହକି ପ୍ରେମୀମାନେ ଉତ୍ସାହିତ ନଥିଲେ। ଭାରତ ଗତକାଲି ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହେବା ପରେ ଆଜି ଦର୍ଶକଙ୍କ ସଂଖ୍ୟା ଢେର ଗୁଣରେ ହ୍ରାସ ପାଇଥିବା ଅନୁମାନ କରାଯାଇଥିଲା। ଭାରତ ଗତକାଲି ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହେବା ପରେ ଆଜି ଦର୍ଶକଙ୍କ ସଂଖ୍ୟା ଢେର ଗୁଣରେ ହ୍ରାସ ପାଇଥିବା ଦେଖିବାକୁ ମିଳିଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ ଅବସରରେ କଟକରେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଆଜି ଓଡ଼ିଆ ବଜାରସ୍ଥିତ ନେତାଜୀ ସଂଗ୍ରହାଳୟରେ ପହଞ୍ଚି ସଂଗ୍ରହାଳୟରେ ପତାକା ଉତ୍ତୋଳନ କରିବା ସହ ସଂଗ୍ରହାଳୟର ପରିସର ବୁଲି ଦେଖିଥିଲେ। ନେତାଜୀଙ୍କ ଫରୱାର୍ଡ ବ୍ଲକର ଗୁପ୍ତ ବୈଠକର ମୂକସାକ୍ଷୀ ହେଉଛି ନେତାଜୀ ସଂଗ୍ରହାଳୟ। ରମା ବଲ୍ଲଭ ରୋଡରେ ଥିବା ଜାନକୀନାଥ ଭବନରେ ନେତାଜୀ ସୁଭାଷ ବୋଷଙ୍କର ଅନେକ ସ୍ମୃତି ଜଡ଼ିତ ରହିଛି। ସୁଭାଷ ଚନ୍ଦ୍ର ବୋଷଙ୍କ ବାପା ଜାନକୀନାଥ ବୋଷ କଟକରେ ରହୁଥିବା ବେଳେ 1916 ମସିହାରେ ଶାରଦା ଦେବୀ ରୋଡରେ ଲିଜ୍ ସୂତ୍ରରେ 0.434 ଏକର ଜମି ପାଇଥିଲେ। ତେଣୁ ଏଠାରେ ମଧ୍ୟ କଟକ ସଦୃଶ ଦୁଇ ମହଲା କୋଠା ନିର୍ମାଣ କରିଥିଲେ। ପୁରୀ ଆସିଲେ ଜାନକୀନାଥଙ୍କ ସମଗ୍ର ପରିବାର ଏଠାରେ ଅବସ୍ଥାନ କରୁଥିଲେ। ବିନା ଡାକ୍ତରରେ ଚାଲିଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଭରସା ପାଲଟିଛନ୍ତି ଫାର୍ମାସିଷ୍ଟ। ସ୍ୱାସ୍ଥ୍ୟସେବାର ଏଭଳି ନଗ୍ନ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ଏଠାରେ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ଡାକ୍ତର ନିଯୁକ୍ତି ହୋଇପାରିନାହିଁ। ତେବେ ପରବର୍ତ୍ତୀ ସମୟରେ ଜଣେ ବରିଷ୍ଠ ଔଷଧ ବିଶେଷଜ୍ଞ ସପ୍ତାହକୁ ଥରେ ଆସିବାର ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ସେ ଛୁଟିରେ ରହିଲେ ହନ୍ତସନ୍ତ ହେଉଛନ୍ତି ରୋଗୀ। ତେବେ ପ୍ରତ୍ୟେକ ଦିନ କିଷାନ ତାଣ୍ଡି ଡାକ୍ତରଖାନାରୁ ଜଣେ ଲେଖାଏଁ ଡାକ୍ତର ଡେପୁଟେସନରେ ଆସିବାର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। କିନ୍ତୁ ସେ ସକାଳୁ ଆସୁଥିବା ବେଳେ ଅପରାହ୍ନରେ ଆସିବାର ନାଁ ଧରୁନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯଦି କୌଣସି ମହିଳାଙ୍କ ଡାକ୍ତରୀ ମାଇନା କରିବାକୁ ପଡ଼େ ତେବେ ତାଙ୍କୁ ବାରିପଦା ଯିବାକୁ ପଡୁଛି। ବିନା ଡାକ୍ତରରେ ଡାକ୍ତରଖାନା ଚାଲିଥିବା ବେଳେ ଫାର୍ମାସିଷ୍ଟ ରାଧା ଗୋବିନ୍ଦ ଦାସ ରୋଗୀ ସେବା କରୁଛନ୍ତି।
ଆଜି ପର୍ଯ୍ୟନ୍ତ ସରକାର ହଉ କି ଲୋକପ୍ରତିନିଧିମାନେ ମୋରଡ଼ା ଡାକ୍ତରଖାନାରେ ଡାକ୍ତର ସମସ୍ୟା ସମାଧାନ ଦିଗରେ କୌଣସି ପଦକ୍ଷେପ ନ ନେବା ଏ ମୋରଡ଼ା ଅଞ୍ଚଳ ପାଇଁ ବିଡ଼ମ୍ବନାର ବିଷୟ।